ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ସର୍ବେଭ୍ୟୋ ନମୋ ନମଃ। ସନ୍ନ୍ୟସ୍ତଚିହ୍ନମପି ରାଜଲକ୍ଷ୍ମୀं ତେଜୋ ବିଶେଷାନୁମିତାं ଦଧାନା ଆସୀଦନାବିଷ୍କୃତଦାନରାଜି ରନ୍ତର୍ମଦାବସ୍ଥୈବ ଦ୍ୱିପେନ୍ଦ୍ର। ସନ୍ନ୍ୟସ୍ତଚିହ୍ନାମପି ରାଜଲକ୍ଷ୍ମୀं ତେଜୋ ବିଶେଷାନୁମିତାं ଦଧାନା ଆସୀଦନାବିଷ୍କୃତଦାନରାଜି ରନ୍ତର୍ମଦାବସ୍ଥୈବ ଦ୍ୱିପେନ୍ଦ୍ର। ମହାକବି କାଳିଦାସ ଏହି ଶ୍ଲୋକ ମାଧ୍ୟମରେ ସମ୍ରାଟ ଦିଲୀପ ଗୋସେବାରତ ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ରାଜକୀୟ ଶୋଭା, ତାଙ୍କର ରାଜକୀୟ ପ୍ରଭା, ତାଙ୍କ ରାଜକୀୟ ସୌନ୍ଦର୍ଯ୍ୟ କିପରି ଭାବରେ ପ୍ରସ୍ଫୁଟିତ ହୋଇଉଠୁଛି ତାହା ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ଶ୍ଲୋକଟିର ଅନ୍ୱୟକୁ ନିରୀକ୍ଷଣ କରିବା। କ'ଣ ଅଛି ଅନ୍ୱୟ? ନ୍ୟସ୍ତ ଚିହ୍ନାମ ଅପି ତେଜୋ ବିଶେଷାନୁମିତಂ ରାଜଲକ୍ଷ୍ମୀं ଦଧାନଃ ସଃ ଅନାବିଷ୍କୃତଦାନରାଜିଃ ଅନ୍ତର୍ମଦାବସ୍ଥଃ ଦ୍ୱିପେନ୍ଦ୍ରଃ ଇବ ଆସୀତ୍। ଅର୍ଥାତ୍ ନ୍ୟସ୍ତ ଚିହ୍ନାମପି। ତ ଦେଖନ୍ତୁ, ରାଜା ବଣକୁ ଆସିଛନ୍ତି ନନ୍ଦିନୀ ଗାଈର ସେବା ନିମିତ୍ତ। ସେବା ନିମିତ୍ତ ତାଙ୍କୁ ରାଜକୀୟ ଚିହ୍ନର କୌଣସି ଆବଶ୍ୟକତା ନାହିଁ। ରାଜକୀୟ ଚିହ୍ନ କ'ଣ ଅଟେ ନା ଛତ୍ର, ଚାମର, ସୈନ୍ୟାଦି ରାଜକୀୟ ଚିହ୍ନ ଅଟନ୍ତି। ସେହିପରି ଆଉ ମଧ୍ୟ ରାଜକୀୟ ଚିହ୍ନ ରହିଥାଏ। ସେହି ସମସ୍ତ ରାଜକୀୟ ଚିହ୍ନକୁ ସମ୍ରାଟ ତ୍ୟାଗ କରିଛନ୍ତି, ଆଶ୍ରମରେ ପରିତ୍ୟାଗ କରିଛନ୍ତି ଅଥବା ତାଙ୍କର ସ୍ୱକୀୟ ରାଜ୍ୟରେ ସେ ପରିତ୍ୟାଗ କରି ନନ୍ଦିନୀ ସେବା ନିମିତ୍ତ ଆଗେଇ ଆସିଛନ୍ତି। ତ କେବଳ ନନ୍ଦିନୀ ଗାଈର ସେବା ନିମିତ୍ତ ହିଁ ସେହି ରାଜକୀୟ ଚିହ୍ନ ଗୁଡ଼ିକୁ ସେ ପରିତ୍ୟାଗ କରିଛନ୍ତି। ପରିତ୍ୟାଗ ପୂର୍ବକ ନନ୍ଦିନୀ ଗାଈର ସେବାରେ ତତ୍ପର ପ୍ରକାଶ କରିଛନ୍ତି। ନ୍ୟସ୍ତ ଚିହ୍ନାମପି ଅର୍ଥାତ୍ ସେ ତାଙ୍କ କିଏ ନା ସମ୍ରାଟ ଦିଲୀପ ତାଙ୍କ ରାଜକୀୟ ଚିହ୍ନକୁ ତ୍ୟାଗ କରିଦେଇଛନ୍ତି। ତେଜ ବିଶେଷାନୁମିତାମ ଅର୍ଥାତ୍ ସମ୍ରାଟ ସ୍ୱକୀୟ ରାଜକୀୟ ଚିହ୍ନକୁ ପରିତ୍ୟାଗ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ତେଜ, ତାଙ୍କର ଯେଉଁ ମୁଖର ପ୍ରଭା ରହିଛି, ତାହା କ'ଣ ହେଉଛି ନା ଛପି ପାରୁନାହିଁ, ପ୍ରକଟିତ ହୋଇଯାଉଛି, ପ୍ରସ୍ଫୁଟିତ ହୋଇ ଉଠୁଛି, ତାଙ୍କର ପ୍ରଭା ସତେଜ ହୋଇ ଉଠୁଛି। ସେହି ତାଙ୍କର ତେଜ ଦ୍ୱାରା ହିଁ, ତାଙ୍କର ପ୍ରଭା ଦ୍ୱାରା ହିଁ, ମୁଖମଣ୍ଡଳର ଦୀପ୍ତି ଦ୍ୱାରା ହିଁ କ'ଣ କରିପାରିବେ ନା ଜନସାଧାରଣ ବା ଯେକୌଣସି ବ୍ୟକ୍ତି ଅନୁମାନ କରିପାରିବ, ଅନୁମାନ ଲଗେଇ ପାରିବ ଯେ ସେ ଜଣେ କ'ଣ ଅଟନ୍ତି ନା ସମ୍ରାଟ ହିଁ ହୋଇଥିବେ କିମ୍ବା ସେ ଜଣେ ରାଜା ବା ରାଜକୁମାର ଅଟନ୍ତି। ଏହିପରି ଭାବରେ ରାଜା ଲକ୍ଷ୍ମୀ ଦଧାନ, ରାଜଶ୍ରୀକୁ ଧାରଣ କରିଥିବା ବା ରାଜଲକ୍ଷ୍ମୀକୁ ଧାରଣ କରି ସମ୍ରାଟ ସହ ଅର୍ଥାତ୍ ସେହି ସମ୍ରାଟ ଦିଲୀପ ଅନାବିଷ୍କୃତ ଦାନ ରାଜିହି ଅର୍ଥାତ୍ ଏହାର ଅର୍ଥ କ'ଣ ନା ଦେଖନ୍ତୁ, ହସ୍ତି ବା ଗଜ ବା ଯାହାକୁ ହାତୀ କୁହାଯାଉଛି, ସେ ହାତୀର ମସ୍ତକରେ ବା କାନ ନିକଟରେ କ'ଣ ହୁଏ ନା ସ୍କନ୍ଧ ନିକଟରେ ଏକ ମଦ ରେଖା ସୃଷ୍ଟି ହୁଏ। ସେ ମଦ ରେଖା କ'ଣ ନା ସେଇ ମଦ ରେଖା ଦ୍ୱାରା ହିଁ କ'ଣ ହୁଏ ନା ହସ୍ତିଟି ବା ଗଜଟି ଯବାନ ଅଟେ ନା ନାହିଁ ବା ଯୁବ ହସ୍ତି ଅଟେ ନା ନାହିଁ ତାର ଅନୁମାନ ଲଗାଯାଏ। କେବଳ ଏତିକି ନୁହେଁ, ହସ୍ତିଟି ବଳବାନ ବା ଶକ୍ତିମାନ ଅଟେ ନା ନାହିଁ ସେଇ ମଦ ରେଖାରୁ ହିଁ ଅନୁମାନ କରାଯାଇପାରେ। ସେହି ମଦ ରେଖା ଏ କାନ ପାଖରେ ଯେମିତି ଗୋଟେ ଜମାଟ ବାନ୍ଧି ଦିଏ। ଆପଣଙ୍କ ମନରେ ମଦ ରେଖା କ'ଣ ଗୋଟେ ଆପଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ମଦ ରେଖା ଏହା ହିଁ ଅଟେ। ଗୋଟେ ଶ୍ଲୋକ ନାହିଁ କ'ଣ? ଶୈଲେ ଶୈଲେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ ସାଧବୋ ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ଅର୍ଥାତ୍ ପ୍ରଥମ ପଙ୍କ୍ତିରେ କ'ଣ ଅଛି? ଶୈଲେ ଶୈଲେ ନ ମାଣିକ୍ୟମ। ତାପରେ କ'ଣ ଅଛି? ମୌକ୍ତିକମ ନ ଗଜେ ଗଜେ। ମୁକ୍ତା ସମସ୍ତ ହସ୍ତିର ମସ୍ତକରେ ନଥାଏ, ତାହା ସତ୍ୟ ଅଟେ, ଶ୍ଲୋକରେ ମଧ୍ୟ ପ୍ରତିପାଦିତ ଅଟେ। କିନ୍ତୁ ଯାହାକୁ ମୁକ୍ତା ବୋଲି କହୁଛନ୍ତି ଜନସାଧାରଣ, ସେହି ମୁକ୍ତା ହେଉଛି ସେଇ ମଦ ବା ଯେତେବେଳେ ହସ୍ତିର ମସ୍ତକ କାନ ନିକଟରେ, ସ୍କନ୍ଧ ନିକଟରେ ଯେତେବେଳେ ଗୋଟେ ଜମାଟ ବାନ୍ଧି ଦିଏ, ସେତେବେଳେ କ'ଣ ହୁଏ? ଜମାଟ ହୋଇଗଲା ପରେ କ'ଣ ହୁଏ ନା, ଗୋଟିଏ ସ୍ଥାନରେ ଜମାଟ ହେଲା ପରେ କ'ଣ ହୁଏ ନା, ସେ ଜିନିଷଟା, ସେ ତ୍ୱଚାଟି, ସେହି ସ୍ଥାନର ତ୍ୱଚାଟି କ'ଣ ହୁଏ ନା ଟାଣ ହୋଇଯାଏ। ଯେତେବେଳେ ସେଇ ତ୍ୱଚାଟି ସଙ୍କୁଚିତ ହୋଇଯାଏ, ସଙ୍କୁଚିତ ହେଲା ପରେ କ'ଣ ହୁଏ ନା ଟାଣ ହୋଇଯାଏ। ଯେତେବେଳେ ଗୋଟେ ଜିନିଷ ଗୋଟେ ଜାଗାରେ ଜମାଟ ବାନ୍ଧିବ, ସେ ଜିନିଷ ସେତେବେଳେ ଟାଣ ହେଇଯିବ। ଦେଖିବେ ସେଇ ସ୍ଥାନରେ କ'ଣ ହୁଏ, ଟିକେ ତ୍ୱଚା କ'ଣ ହୁଏ, ତ୍ୱଚା ମାନେ ଚର୍ମ, ସେ ଚର୍ମଟି କ'ଣ ହୁଏ, ଟିକେ ସଙ୍କୁଚିତ ହୋଇଯାଏ। ଯଦି ଯେତେବେଳେ ତ୍ୱଚାଟା ବା ଚର୍ମଟା ସଙ୍କୁଚିତ ହେବ, ନିଶ୍ଚିନ୍ତ ଭାବରେ ସେଠି ଗୋଟେ ରେଖା ସୃଷ୍ଟି ହୋଇଯିବ। ତ ହସ୍ତିର ମଧ୍ୟ ସେମିତି ସ୍କନ୍ଧ ବା କର୍ଣ୍ଣ ପାଖରେ ଗୋଟେ ଜମାଟ ବାନ୍ଧି ଦିଏ। ଜମାଟ ବାନ୍ଧି ଏକାଠି ଆସି କିଛି ଗୋଟେ ଝରି ଆସି କ'ଣ ହୁଏ ନା, ତା ଶରୀର ମଧ୍ୟରୁ କ'ଣ ହୁଏ ନା, ସେଇ ଜାଗାରେ ପ୍ରତ୍ୟେକ ହାତୀର ନ ହୁଏ, ପ୍ରତ୍ୟେକ ହସ୍ତିରେ ଏଇଭଳିଆ ମଦ ରେଖା ଦେଖିବାକୁ ନ ମିଳେ, ମିଳେ ନାହିଁ। ତ ସେଇଠି ଯେତେବେଳେ କାନ ପାଖରେ ବା ସ୍କନ୍ଧ ପାଖରେ, ମସ୍ତକରେ ଯେତେବେଳେ ଜମାଟ ବାନ୍ଧି ଦିଏ, ସେତେବେଳେ କ'ଣ ହୁଏ ନା ସେଇ ଚର୍ମଟି ଟାଣ ହେଇଯାଏ, ଟିକେ ସଙ୍କୁଚିତ ହୋଇକି ଟାଣ ହେଇଯାଏ। ସଙ୍କୁଚିତ ହେଲା ମାନେ ଦେଖିବେ ନିଶ୍ଚିନ୍ତ ଭାବରେ ଆମ ଚର୍ମ ହଉ ବା ଯାହାର ଚର୍ମ ହଉ, ସଙ୍କୁଚିତ ହେଲେ ନିଶ୍ଚିନ୍ତ ସେଠି ରେଖା ପଡ଼ିଲା ଭଳିଆ ହୋଇଯାଏ। ତ ହସ୍ତିର ଯେତେବେଳେ ଚର୍ମ ସେ ଜାଗାରେ ଜମାଟ ବାନ୍ଧିକି କ'ଣ ହୁଏ, ଟିକେ ମାନେ ଅନ୍ତ ଜିନିଷ କିଛି ଜମାଟ ବାନ୍ଧି ଦିଏ, ସେତେବେଳେ କ'ଣ ହୁଏ, ଉପର ଚର୍ମଟା, ତ୍ୱଚାଟା କ'ଣ ହୁଏ, ଟାଣ ହେଇଯାଏ। ଟାଣ ହେଲା ପରେ ସେଠି ଟିକେ ସଙ୍କୁଚିତ ହେଇଯାଏ ଚର୍ମଟା ସେଇ ସ୍ଥାନରେ। ତ ସଙ୍କୁଚିତ ହେଲା ପରେ ନିଶ୍ଚିନ୍ତ ଭାବରେ ସେଠି ଗୋଟେ ରେଖା ପଡ଼ିଯାଏ। ସେଇ ରେଖାକୁ କ'ଣ କୁହାଯାଏ ନା ମଦ ରେଖା ବୋଲି କୁହାଯାଏ। ତ ତାକୁ ମଦଜଲ, ହିନ୍ଦୀରେ ଅନେକ କିଛି କହିଥାନ୍ତି, ମଦଜଲ या गजमद या मदगज, ऐसे बहुत कुछ, बहुत सारे लोग ऐसे अलग अलग बोलते हैं, अलग तरह की बातें करते हैं। तो वो मदगज या मदजल ही है, लोग उसे मुक्ता कहते हैं। मतलब ତାକୁ ଲୋକମାନେ, ଜନସାଧାରଣ କ'ଣ କହନ୍ତି ନା ମୁକ୍ତା କହନ୍ତି, କିନ୍ତୁ ତାହା ପ୍ରକୃତରେ ମୁକ୍ତା ନୁହଁ। ସେଇ ମଦକୁ କ'ଣ କରନ୍ତି, ଯେତେବେଳେ ଟାଣ ହେଇଯାଏ ଲୋକମାନେ ତାକୁ କାଟିକି ବାହାର କରି ପକାନ୍ତି। ବାହାର କରିକି କ'ଣ କରନ୍ତି, ସେ ଟାଣ ଅଂଶକୁ ପଥରରେ ଲେପନ କରି ଘଷି ଦେଇ ତାକୁ କ'ଣ କରନ୍ତି, ତାକୁ ଟିକେ ଭଲ ଭାବରେ ତାକୁ ସାଇଜ୍ ଅନୁସାରେ ତାକୁ ଘଷି ଦେଇ କ'ଣ କରନ୍ତି, ସେଥିରେ ଛୋଟିଆ କଣା କରି ସେଥିରେ ଛୋଟିଆ ସୂତା ଗଳେଇ କ'ଣ କରନ୍ତି, ବେକରେ କିମ୍ବା ବାହୁରେ ସେଟାକୁ ଲୋକମାନେ କ'ଣ କରନ୍ତି ନା ପରିଧାନ କରିଥାନ୍ତି। ତ ସେଇ ଜିନିଷକୁ ମଦ ବୋଲି କୁହାଯାଏ। ସେ ମଦରୁ ହିଁ ଅନୁମାନ କରାଯାଏ ଯେ ହସ୍ତିଟି ଯୁବାବସ୍ଥାରେ ଯବାନ ଅଟେ ନା ନାହିଁ, କେତେ ବଳବାନ, ସେଇଥିରୁ ହିଁ ନିରୀକ୍ଷଣ କରାଯାଏ ତାକୁ। ସେଥିପାଇଁ ହାତୀକୁ କେହି କେହି ମଦବାଲା ବି କୁହନ୍ତି, ଶୁଣିଥିବେ ଆପଣମାନେ। ତ ସେହି ମଦବାଲା ଅର୍ଥାତ୍ ଯେଉଁ ହାତୀର ମଦ ବାହାରି ପଡ଼ିଛି, ସେ ହାତୀ ନିଶ୍ଚିନ୍ତ ଶକ୍ତିମାନ ଓ ବଳବାନ ବୋଲି ଅନୁମାନ କରାଯାଏ। ତ ସେହି ମଦବାଲା ହାତୀ ସଦୃଶ ଜଣାପଡ଼ୁଛନ୍ତି କିଏ ନା ସମ୍ରାଟ। ଏଠାରେ ମହାକବି କାଳିଦାସ ମଦଗଜ ସଦୃଶ ଯେହେତୁ ତୁଳନା କରିଛନ୍ତି କାହାକୁ ନା ସମ୍ରାଟ ଦିଲୀପଙ୍କୁ, ଏଠାରେ ପୂର୍ଣ୍ଣ ଉପମା ଅଳଙ୍କାର। ଉପମା ଅଳଙ୍କାର ପାଇଁ ତ ମହାକବି କାଳିଦାସ ହିଁ ପ୍ରସିଦ୍ଧ ଅଟନ୍ତି, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ଶ୍ଲୋକଟିଏ ମଧ୍ୟ ଅଛି, ଉପମା କାଳିଦାସସ୍ୟ ଭାରବେରର୍ଥ ଗୌରବಂ ଦଣ୍ଡିନଃ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟୋ ଗୁଣାଃ। ଉପମା କାଳିଦାସସ୍ୟ ଅର୍ଥାତ୍ ଉପମା ଅଳଙ୍କାର ପାଇଁ କାଳିଦାସ ଅତ୍ୟନ୍ତ ପ୍ରସିଦ୍ଧ ଅଟନ୍ତି। ତ ଏହିପରି ଭାବରେ ମଦଗଜ ଅର୍ଥାତ୍ ଶକ୍ତିଶାଳୀ ହସ୍ତି ସଦୃଶ ଜଣାପଡ଼ୁଛନ୍ତି କିଏ? ସମ୍ରାଟ ଦିଲୀପ। କିନ୍ତୁ ଦ୍ୱୀପେନ୍ଦ୍ର ଇବ ଅର୍ଥାତ୍ ଗଜରାଜ ସଦୃଶ ଦେଖାଯାଉଛନ୍ତି ସମ୍ରାଟ, କିନ୍ତୁ କ'ଣ ହେଇଛି ନା ଏପର୍ଯ୍ୟନ୍ତ ହସ୍ତିର ମଦ ବାହାରିଥାଏ, କିନ୍ତୁ ସମ୍ରାଟ ବଳବାନ ଦେଖାଯିବା ସତ୍ତ୍ୱେ ମଧ୍ୟ ତାଙ୍କର ମଦ ଅନ୍ତଃ ଶରୀରେ ଏବ ବିଦ୍ୟମାନ ଅଟେ, ତାହା ବହି ଅର୍ଥାତ୍ ବାହାରକୁ ପ୍ରକଟିତ ହୋଇପାରି ନାହିଁ। ତ ଅପ୍ରକଟିତ ମଦ ଗଜ ସଦୃଶ ସମ୍ରାଟ ଜଣାପଡ଼ୁଥିଲେ। ତ ଏହିପରି ଭାବରେ କ'ଣ ନା ସମ୍ରାଟ ଗଜରାଜ ସଦୃଶ, ହସ୍ତି ସଦୃଶ ବା ଅପ୍ରକଟିତ ମଦରେଖା ହସ୍ତି ସଦୃଶ ସମ୍ରାଟ ଜଣାପଡ଼ୁଥିଲେ। ତ ବର୍ତ୍ତମାନ ଆମେ ଶ୍ଲୋକଟିର ସମ୍ପୂର୍ଣ୍ଣ ତାତ୍ପର୍ଯ୍ୟକୁ ନିରୀକ୍ଷଣ କରିବା। ଗୋ ସେବା ନିମିତ୍ତ ବଣକୁ ଗମନ କରିଥିବା ସମ୍ରାଟ ଦିଲୀପ ଛତ୍ର ଚାମରାଦିକୁ ତ୍ୟାଗ କରିଦେଇଥିଲେ, ତଥାପି ତାଙ୍କ ଅତିଶୟ ପ୍ରଭାବ ଦ୍ୱାରା ତଥା ମୁଖମଣ୍ଡଳର ପ୍ରଭା ଦ୍ୱାରା ଯେକୌଣସି ବ୍ୟକ୍ତିବିଶେଷ ରାଜଶ୍ରୀୟକୁ ଅନୁମାନ କରିବା ପାଇଁ ସକ୍ଷମ ହୋଇପାରିବ ବା ସମର୍ଥ ହୋଇପାରିବ। ଅର୍ଥାତ୍ ରାଜାଙ୍କ ମୁଖମଣ୍ଡଳର କିରଣରୁ ହିଁ ସେ ଜଣେ ରାଜା ଅଟନ୍ତି ବୋଲି ପ୍ରତିଭାତି ହେଉଥିଲା। ଅପ୍ରକଟିତ ମଦରେଖା ହସ୍ତି ସଦୃଶ ସମ୍ରାଟ ଜଣାପଡ଼ୁଥିଲେ ଏବଂ ଏମିତି ପ୍ରତୀତ ହେଉଥିଲା ଯେମିତି ମଦଗଜ ସଦୃଶ, କିନ୍ତୁ ମଦ ଏପର୍ଯ୍ୟନ୍ତ ପ୍ରକଟିତ ହୋଇନାହିଁ, ଶରୀରାନ୍ତେ ଏବ ବିଦ୍ୟମାନ ଅଛି। ସମ୍ରାଟ ରାଜକୀୟ ଚିହ୍ନକୁ ବା ସମ୍ରାଟ ରାଜକୀୟତାକୁ ଅପ୍ରକଟ କରିବା ସତ୍ତ୍ୱେ ମଧ୍ୟ ରାଜକୀୟ ବ୍ୟକ୍ତି ସଦୃଶ ଜଣାପଡ଼ୁଥିଲେ, ସମ୍ରାଟ ହିଁ ଅଟନ୍ତି ବୋଲି ଜଣାପଡ଼ୁଥିଲେ।